ସଶକ୍ତ ହେବ, ସେ ନେଇ କ'ଣ ସବୁ ପ୍ଲାନ୍ କରୁଛନ୍ତି ଇଲେକ୍ସନ ପରେ?
ନିର୍ଦ୍ଦିଷ୍ଟ ଭାବେ 2024 ସାଧାରଣ ନିର୍ବାଚନର ଫଳାଫଳ ଆସିଲା ପରେ ଓଡ଼ିଶାର ଜନମତକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସମ୍ମାନ ଜଣାଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ରୋଲ୍ ନିର୍ଦ୍ଧାରିତ କରିଛନ୍ତି ଓଡ଼ିଶାବାସୀ ବିଜୁ ଜନତା ଦଳ ପାଇଁ ମୁଖ୍ୟ ବିରୋଧୀ ଦଳର ଭୂମିକା, ତାକୁ ଗ୍ରହଣ କରି ପୁଣି ଥରେ ଲୋକମାନଙ୍କ ପାଖରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ ଭାବେ ତାଙ୍କର ସ୍ୱାର୍ଥ ଅଧିକାରକୁ ଉତ୍ଥାପନ କରିବା ପାଇଁ, ଉପସ୍ଥାପନ କରିବା ପାଇଁ ଉପଯୁକ୍ତ ଫୋରମରେ ନିଜକୁ ନିୟୋଜିତ କରୁଛି, ନିଜକୁ ସଂଗଠିତ କରୁଛି। ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ସରେ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ କେବେ ନିର୍ବାଚନ ପାଇଁ ନୁହେଁ, ଲୋକମାନଙ୍କର ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରେ। 2024 ପରେ ମଧ୍ୟ ବିଜୁ ଜନତା ଦଳର ସଭାପତି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ଷ୍ଟେଟ୍ କମିଟିକୁ ଡିସଲ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ନିର୍ଦ୍ଦେଶରେ, ତାଙ୍କ ନିଷ୍ପତ୍ତି ଅନୁସାରେ ପୁଣି ଥରେ ଷ୍ଟେଟ୍ କମିଟି ନିଯୁକ୍ତି ହେବା ସହିତ ବିଭିନ୍ନ ଛାମୁଆ ସଂଗଠନ ଯେଉଁ ରହିଛି, ଫ୍ରଣ୍ଟାଲ ୱିଙ୍ଗ ରହିଛି ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗ ରହିଛି। ବିଜୁ ଛାତ୍ର ଜନତା ଦଳ ପୁଣି ଥରେ ଲୋକମାନଙ୍କ, ପିଲାମାନଙ୍କ ପାଖରେ, ଛାତ୍ର ସମାଜ ପାଖରେ ପହଞ୍ଚି ବିଗତ 10 ବର୍ଷ ଭିତରେ ଅନନ୍ୟ ଭାବେ 2014ରୁ 24 ମସିହା ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଭିନ୍ନ କ୍ୟାମ୍ପସ୍ ଗୁଡ଼ାର ଉନ୍ନତିକରଣ କଥା ହେଉ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ବାବୁ ଗ୍ରହଣ କରିଛନ୍ତି, ତାକୁ ଛାତ୍ର ସମାଜ ପାଖରେ ପହଞ୍ଚେଇକି ପୁଣି ଥରେ ଅଣ୍ଟା ସଳଖି ଆମେ ଓଡ଼ିଶାବାସୀଙ୍କ ସ୍ୱର ହେଇକି, ଶାଣିତ ସ୍ୱର ହେଇକି ସ୍ବରଉତ୍ତୋଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ।
ଛାତ୍ରଙ୍କର ବି ବିଭିନ୍ନ ସମସ୍ୟା ରହୁଛି, ଯେମିତିକି ପରୀକ୍ଷାରେ ଯେମିତି ବିଭିନ୍ନ କଥା ଆସୁଛି, ସେସବୁ ପ୍ରସଙ୍ଗକୁ ଆପଣ ତ ନିଜେ ବିଧାୟକ ଭାବରେ ଗୃହରେ ସେ ପ୍ରସଙ୍ଗ ଉଠେଇବେ ବିରୋଧୀ ଦଳ ଭାବରେ?
ନିଶ୍ଚିନ୍ତ ଗୃହରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠିବ। ବିଜୁ ଜନତା ଦଳର ଯେଉଁ ସମସ୍ତ ସଦସ୍ୟ ରହିଛନ୍ତି, 51 ଜଣ ସଦସ୍ୟ ରହିଛନ୍ତି, ବିରୋଧୀ ଦଳ ନେତା ଭାବେ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଅଧିକାର, ହକ୍ ପାଇଁ ସବୁ ପ୍ରକାର ସ୍ବରଉତ୍ତୋଳନ କରିବା ସହିତ ଛାତ୍ର ସମାଜ ହେଉଛନ୍ତି ଏ ଦେଶର, ଏ ଜାତିର ଭବିଷ୍ୟତ। ତାଙ୍କ ଉପରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ପରୀକ୍ଷା, ନିଟ୍ ଏକ୍ଜାମିନେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରୀକ୍ଷାରେ ଯେଉଁ ଦୋଷ, ତ୍ରୁଟି, ଦୁର୍ବଳତା, ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁ ଅନୁଷ୍ଠାନ, ଯେଉଁ ଏଜେନ୍ସି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିଠୁ ଆରମ୍ଭ କରି ଯେଉଁ ବିଭାଗ ରହିଛି ସେ ଦାୟିତ୍ୱରେ, ତାଙ୍କ ଉପରେ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ବହୁତ ବଡ଼ ସଂଶୟ ସୃଷ୍ଟି ହେଇଛି। ତାକୁ କେମିତି ଠୋସ୍ ଭାବେ ଆମେ ଉଚିତ ଫୋରମରେ ଉପସ୍ଥାପନ କରିବୁ, ସେଥିପାଇଁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନିଜକୁ ପ୍ରସ୍ତୁତ କରୁଛି।
ଦଳ ଭିତରେ ଆଉ ମତାନ୍ତର ମନାନ୍ତର ଏସବୁ କିଛି ରହିଥିଲା, ଯାହା ସାମ୍ନାକୁ ମଧ୍ୟ ଦେଖାଉଥିଲା କିଛି ଦିନ ତଳେ?
ମୁଁ ଯଦି ଆଜି ଆପଣଙ୍କ ମାଧ୍ୟମରେ କହିବି ବିଜୁ ଜନତା ଦଳରେ ମତାନ୍ତର ମନାନ୍ତର ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ। ବିଜୁ ଜନତା ଦଳ is a political party. ସେଇଟା ଗୋଟେ ଡେମୋକ୍ରାଟିକ୍ ବ୍ୟବସ୍ଥାରେ ରନ୍ କରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲେ। କଲେକ୍ଟିଭ୍ ୱିଜଡମ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଜଣାଏ ଏବଂ କଲେକ୍ଟିଭ୍ ୱିଜଡମ୍ରେ ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ସୁଦୃଢ଼ ହେଇ, ଶକ୍ତିଶାଳୀ ହେଇ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ତାଙ୍କୁ ଉପଯୁକ୍ତ ନ୍ୟାୟ ଏବଂ ଅଧିକାର ପ୍ରଦାନ କରିବା ପାଇଁ ତାର ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି।